ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଗାଁ ପଂଚାୟତର ବ୍ରାହ୍ମଣ ଗାଁ ଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଅନୁଷ୍ଠିତ ହୋଇଯାଇଛି ଏକ କର୍ମୀ ସମ୍ମିଳନୀ। ଜିଲ୍ଲା ସମ୍ପାଦକ ପ୍ରଦୀପ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ବୈଠକରେ ଭାଜପାର ଜିଲ୍ଲା ସଭାପତି ଡ଼ଃ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ ୧୯ ବର୍ଷ ନବୀନ ସରକାରରେ ଚାଲିଥିବା ମୟୁରଭଞ୍ଜର ଚାରା ଘୋଟାଲା, ଖଣି ଦୁର୍ନୀତି, ବିଭିନ୍ନ ସରକାରୀ ଯୋଜନାରେ ପିସି କାରବାର, ଜନବିରୋଧୀ ଭ୍ରଷ୍ଟାଚାର ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଡକ୍ଟର ମହାପାତ୍ର କର୍ମୀମାନଙ୍କୁ ଅବଗତ କରାଇଥିଲେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଯେତେବେଳେ ଓଡ଼ିଶା ପ୍ରଦେଶ ମଧ୍ୟ ମାକୁ ସମ୍ମାନ ଦେଇ ଆସିଛି, ଏ ଭଞ୍ଜ ମାଟି, ଏ ଭଞ୍ଜ ଭୂମି, ଏ କିଚକେଶ୍ୱରୀ ମାଟି, ଏ ପବିତ୍ର ମାଟି ମଧ୍ୟ ମାକୁ ସମ୍ମାନ ଦେଇ ଆସିଛି, ଦଉଛି ନା ନାଇଁ? ସେତେବେଳେ ଏଠିକାର ସରକାର, ଏଠିକାର ମନ୍ତ୍ରୀ, ଏଠିକାର ବିଧାୟକ, ଏଠିକାର ସାଂସଦ ଏମାନେ ମଧ୍ୟ କହୁଛନ୍ତି ମାକୁ ସମ୍ମାନ, ଗାଁକୁ କାମ, କହୁଛନ୍ତି ନା ନାଇଁ? ଇଏ ମାକୁ କଣ ସମ୍ମାନ ଦଉଛନ୍ତି? ମାକୁ କଣ ସମ୍ମାନ ଦଉଛନ୍ତି? ମା ଗୋଟେ ବିଧବା ହେଇଗଲା ପରେ ସେ ବିଧବା ଭତ୍ତା ପାଉନି, ପାଉଛି କି? ମା ଗୋଟେ ବାର୍ଦ୍ଧକ୍ୟ ହେଇଗଲା ପରେ ବାର୍ଦ୍ଧକ୍ୟ ଭତ୍ତା ପାଉନି, ପାଉଛି କି? ମା ପାଇଁ ଯେତେବେଳେ ପ୍ରସବ କରିବା ପାଇଁ ତା ପାଇଁ ଡାଲି ଆସୁଛି ବା ଛତୁ ଆସୁଛି, ଯାହା ଆସୁଛି, ତାକୁ ମିଳୁନି। ଇଏ ବାଟ ମାରଣା କରିକି ପିସି ଖାଇ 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 ଇଏ ସରକାର ଟୋଟାଲ ଚଳୁ କରି ଖାଇସାରିଲାଣି। ଗେଣ୍ଡା ଗୁଡା ଭୋ ବାହାରୁଥିଲେ, ବାହାରୁଥିଲେ ନା? ଏଟେ ଏଟେ ଗେଣ୍ଡା ବାହାରୁଥିଲେ ନାଇଁ? କିଏ ଦେଖିଛେ ନା ନାଇଁ? ଆଉ ସବୁ ଗଛ ଗୁଡାକୁ ଚଢି ଯାଉ। ଭାଇ, ସେମିତି ଅବସ୍ଥା ହେଇଛି। ଏଇ ଯୋଉ ଗେଣ୍ଡା ଦଳ ତୁମର ହେଇନି, ଏଇ ଯୋଉ ଗେଣ୍ଡା ଦଳକୁ ଭୋଟ ଦେଇକି ଆଜି ଆମେ 18 ବର୍ଷ ଧରି ସରକାରରେ ବସେଇଛୁ, ସେଇ ଗେଣ୍ଡା ଦଳ ଏମିତି ନା ମାତିଛନ୍ତି। ଇଏ ଭାଇ ଡାଲି ଖାଇଗଲେ, ଚାଉଳ ଖାଇଗଲେ, ପାଣି ଖାଇଗଲେ, ପବନ ଖାଇଗଲେ, ଲାଷ୍ଟରେ ଗଛ ସବୁ ଚାରା ଗଛ।
ପାର୍ଲାମେଣ୍ଟରେ ଥରେ ଗଲେ ଏମପି, ବିଧାନସଭାରେ ଚାରି ଚାରି ଥର ଗଲେ, ଆପଣମାନେ ସମସ୍ତେ ଜାଣିଥିବେ। ଥରେ ବି ମିଡିଆରେ ଆମେ ଦେଖିଲୁ ନାହିଁ କି ପାର୍ଲାମେଣ୍ଟ ଭିତରେ ଥରେ ବି କହିଲେ ନାହିଁ ମୟୁରଭଞ୍ଜ କଥା। ମେଡିକାଲ ଅବସ୍ଥା କଣ ଅଛି ଆପଣମାନେ ଜାଣିଥିବେ। ଏଠି ବାଙ୍ଗିରିପୋଷି ଯୋଉ 30 କିଲୋମିଟର ଯାତାୟାତ ବ୍ରାହ୍ମଣ ଗାଁ ମେଡିକାଲ କଲେ, ଏଇଠି ଅଛି ମେଡିକାଲ ଅଛି, ବ୍ରାହ୍ମଣ ଗାଁରେ ଗୋଟେ ବି ଡାକ୍ତର ନାହିଁ, ଫାର୍ମାସିଷ୍ଟ ଅଛି, କେତେ ଦିନ ଏମ୍ପାଥିକ ଡାକ୍ତର ଅଛନ୍ତି, ଗୁଟକା ଦେଇ ଦଉଛନ୍ତି, ସେ ପଳେଇଛନ୍ତି।
ଉକ୍ତ ବୈଠକରେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀ ସୁଗଦା ମୁର୍ମୁ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ କୌଶଲ୍ୟା ନାୟକ, କାର୍ଯ୍ୟକାରୀ ସଦସ୍ୟ ସଞ୍ଜୟ ଅଗ୍ରୱାଲା, ବାସୁଦେବ ମହାରଣା, ଭାରତୀ ହାଁସଦା ଓ ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରିପୋର୍ଟ, ସାଇବର ନିଉଜ।